କୋରୋନାର ଚେନକୁ ଭାଙ୍ଗିବା ସହିତ ଜନ ସାଧାରଣଙ୍କ ଜୀବନକୁ ସୁରକ୍ଷା ଯୋଗାଇବା ଲକ୍ଷ୍ୟରେ ଦୀର୍ଘ ଦିନ ଧରି ରାଜ୍ୟରେ ଲକଡାଉନ ସଟ୍ଡାଉନ କଟକଣା ଜାରି ରଖିଛନ୍ତି ରାଜ୍ୟ ସରକାର। ହେଲେ ଏବେ କୋରୋନା କୋପଠାରୁ ବଳିଗଲାଣି ପେଟର ଭୋକ। ଦୀର୍ଘ ଦିନ ଧରି ତାଲାବନ୍ଦରେ ରହିଥିବା ଅନେକ ଖଟିଖିଆ ଜୀବିକା ହରାଇ ନିଜ ପରିବାରକୁ ଦିନକୁ ଦୁଇ ବେଳା ଦୁଇ ମୁଠା ଖାଇବା ଯୋଗାଇ ଦେବା ବି ଅସମ୍ଭବ ହୋଇପଡ଼ିଲାଣି। ଆଉ ଏଭଳି ପରିସ୍ଥିତିରେ କିଛି ଅସହାୟ ଲୋକଙ୍କୁ ବ୍ରହ୍ମପୁର ସହରର ଜନପ୍ରତିନିଧି ଏବଂ ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ଖାଦ୍ୟର ପ୍ୟାକେଟ୍ ବଣ୍ଟନ ବେଳେ ପରସ୍ପର ମଧ୍ୟରେ ଦେଖାଦେଇଥିବା ବିକଳ ଅବସ୍ଥା ସମସ୍ତଙ୍କୁ ଚକିତ କରିଛି। କୋରୋନା କାଳରେ କିଭଳି ରହିଛି ଗରିବଙ୍କ ଯନ୍ତ୍ରଣା, ଦେଖିବା ଏହି ରିପୋର୍ଟରେ।
ଏଠି ପେଟ ପାଇଁ ବିକଳ ଅବସ୍ଥା। ଖାଦ୍ୟ ପୁଡ଼ିଆଟିଏ ପାଇବା ଲାଗି ପରସ୍ପର ମଧ୍ୟରେ ଅଘୋଷିତ ପ୍ରତିଯୋଗିତା। ଆବାଳ ବୃଦ୍ଧ ବନିତା ସଭିଙ୍କ ମଧ୍ୟରେ ଟଣାଓଟରା। ଲମ୍ବା ଧାଡ଼ିରେ ଧସ୍ତାଧସ୍ତି ହୋଇ ଛିଡ଼ା ହୋଇଥିବା ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ସହରର। ଲକଡାଉନ କଟକଣା ଭିତରେ ସର୍ବହରା ହେବାକୁ ବସିଥିବା ଅନେକ ବସ୍ତି ବାସିନ୍ଦା ଏବେ ପରିବାରର ପାଞ୍ଚ ପ୍ରାଣୀଙ୍କ ଲାଗି ଭଲ କରି ଦୁଇ ଓଳି ଦିମୁଠା ଖାଇବାକୁ ନ ପାଇ ଏମିତି ଡହଳ ବିକଳ ହେଉଥିବା ସ୍ପଷ୍ଟ ବାରି ହେଉଛି।
ଆମେ ତ ଗରିବ ଲୋକ, ଆଉ ଦୁଃଖ କଷ୍ଟ ତ ହେଲେ ମଧ୍ୟ ନାହିଁ। ଆମେ ତ ବହୁତ କଷ୍ଟରେ ଚଳୁଛୁ। ଏବେ ଆଉ ଛୁଟି କେମିତି ଲୋକ।
ଆଉ ବଡ଼ କଷ୍ଟରେ ଆଗା ଚଳୁଛୁ। ଆଉ କରୋନା ହେଇକିରି ବର୍ଷା ହେଲା, ବଡ଼ ଘାଣ୍ଟି ଚକୁଡ଼ି ବଡ଼ କଷ୍ଟରେ ଆଗା ଚଳୁଛୁ। ପରିବାର ଛୋଟ ଆମର, କିଏ ଯିଆର ଆଇଆର ନାହିଁ, ବେଶୀ କଷ୍ଟରେ ଚଳୁଛୁ।
କ'ଣ କାମ ଧନ୍ଦା କରିକି ଚଳୁଛୁ?
ଆଉ ଲୁଗାପଟା କାଚିକିରି ଆଗା।
ବ୍ରହ୍ମପୁର ସହରର ଅନେକ ବସ୍ତି ବାସିନ୍ଦା ଘରୋଇ ସମସ୍ୟା ସମ୍ପର୍କରେ ସୂଚନା ପାଇ ବ୍ରହ୍ମପୁର ବିଧାୟକ ଏବଂ ସାଂସଦ କିଛି ସ୍ୱେଚ୍ଛାସେବୀଙ୍କୁ ସାଥିରେ ନେଇ ଡାଲି, ଚାଉଳ ଏବଂ ତେଲ ମସଲା ବାଣ୍ଟିବାକୁ ଯାଇଥିବା ବେଳେ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଏମିତି ଅସହାୟ ଅବସ୍ଥା।
ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ମୋ ପରିବାରର କାର୍ଯ୍ୟକ୍ରମ ସହିତ ନୋବଲ କଜ୍ କିଛି ସହାୟତାର ହାତ ବଢ଼ାଇଥିଲା। ତ ଦୁଇ ଜଣଙ୍କର ମିଳିତ ଇଏରେ ଅନୁକୂଲ୍ୟରେ ଆଜି 550 ଜଣଙ୍କୁ ଗୋସ୍ନା ଗାଁ ବିଜେପୁର ଏରିଆର ଯେଉଁମାନେ ରିକ୍ୱାରମେଣ୍ଟ ରହିଛନ୍ତି, ନିଡ଼ି ରହିଛନ୍ତି, ସେମାନଙ୍କୁ ରାସନ ଦିଆଯାଇଥିଲା।
ନିଶ୍ଚିତ ଭାବେ ଯେଉଁମାନେ ନିହାତି ଗରିବ ଲୋକ ଅଛନ୍ତି, ଯେଉଁମାନେ କାମରୁ ବଞ୍ଚିତ ଖାଇବା ପାଇଁ ପାରୁନାହାନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇ ଓଡ଼ିଶା ମୋ ପରିବାର ଏବଂ ନୋବଲ କଜ୍ ମିଳିତ ଆନୁକୂଲ୍ୟରେ ଆଜି ଶୁଖିଲା ରାସନ ଖାଦ୍ୟ ଦିଆଯାଉଛି।
ସରକାରଙ୍କ ତାଲାବନ୍ଦ ନିଷ୍ପତ୍ତି ଯୋଗୁଁ ଲୋକେ ସର୍ବହରା ହେବାକୁ ବସିଥିବା ବେଳେ ସରକାର କୌଣସି ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁର ଋଷିକୁଲ୍ୟାରୁ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, ଜି ମିଡିଆ।